ଆପଣ ବିଧର୍ମ ଏବଂ ସତ୍ୟ ମଧ୍ୟରେ ପାର୍ଥକ୍ୟ କରିପାରିବେ? ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ରରେ ନାହିଁ। ସେ ଏକ ଟେଲିସ୍କୋପ୍ ତିଆରି କଲେ ଓ ପ୍ରଥମ ଥର ପାଇଁ ରାତିର ଆକାଶକୁ ଦେଖିଥିଲେ। ସେ ସେହି ସମୟରେ ବିଚାର କରାଯାଉଥିବା ଏକ ସ୍ଥିର ଧାରଣାକୁ ଚ୍ୟାଲେଞ୍ଜ କରିଥିଲେ। ବୈଜ୍ଞାନିକ ବିପ୍ଳବର ଜନକ, ଆଧୁନିକ ବିଜ୍ଞାନର ଜନକ, ଜ୍ୟୋତିଷ ଶାସ୍ତ୍ରର ଜନକ, ମହାନ ବୈଜ୍ଞାନିକ ଗାଲିଲିଓ ଗାଲିଲି। ପ୍ରତ୍ୟେକ ବର୍ଷ ମଇ ମାସର ଦ୍ୱିତୀୟ ରବିବାରରେ ଜଣେ ମହିଳାଙ୍କ ସ୍ମୃତିରେ ଏକ ଉତ୍ସବ ପାଳନ କରାଯାଏ। ଆଜି ମଧ୍ୟ 500 ବର୍ଷ ପରେ ଫରାସୀମାନେ ତାଙ୍କୁ ସମ୍ମାନ କରନ୍ତି, ଜଣେ ଉତ୍ସାହୀ ଦେଶଭକ୍ତ, ଜଣେ ଜାତୀୟ ନାୟିକା ଯେ 100 ବର୍ଷର ଯୁଦ୍ଧରେ ଫ୍ରାନ୍ସକୁ ରକ୍ଷା କରିଥିଲେ। ଜୋନ ଅଫ୍ ଆର୍କ ବିଶ୍ୱର ସମସ୍ତ ଖ୍ରୀଷ୍ଟିଆନଙ୍କ ପାଇଁ ବିଶ୍ୱାସର ଏକ ଆଦର୍ଶ। ଜଣେ ଭବିଷ୍ୟତ ବକ୍ତା ଯେ ଅଣଜିହୁଦୀମାନଙ୍କ ନିକଟରେ ପ୍ରଚାର କଲେ ଓ ବହୁ କଷ୍ଟ ଓ ବିପଦରେ ମଧ୍ୟ ଅନେକ ଘରୋଇ ଚର୍ଚ୍ଚର ସ୍ଥାପନା କଲେ। ଜଣେ ପ୍ରଚାରକ ଯିଏ ସାହସର ସହିତ ପ୍ରଚାର କରିଥିଲେ ଯେ ଯୀଶୁ ପରମେଶ୍ୱର ଅଟନ୍ତି, ଯେ ଜଣେ ମନୁଷ୍ୟ ଭାବରେ ଆସିଥିଲେ। ପ୍ରେରିତ ପାଉଲ, ଯେ 2000 ବର୍ଷ ପୂର୍ବେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ରୂପରେ ଆସିଥିଲେ। ଯୀଶୁ ଖ୍ରୀଷ୍ଟ। ଏହି ଐତିହାସିକ ମହାନ ଲୋକଙ୍କ ମଧ୍ୟରେ କ'ଣ ସମାନତା ରହିଛି? ବିଧର୍ମୀ। ସେହି ସମୟର ଧାର୍ମିକ ଶକ୍ତି ଦ୍ୱାରା ସେମାନଙ୍କୁ ବିଧର୍ମୀ ବିବେଚନା କରାଗଲା। କୋପର୍ନିକାନ ସିଦ୍ଧାନ୍ତ ସତ୍ୟ ଅଟେ, ଟୋଲେମିକ୍ ସିଦ୍ଧାନ୍ତ ସତ୍ୟ ଅଟେ। ସେତେବେଳର ଧାର୍ମିକ ଶକ୍ତି ଦ୍ୱାରା ତାଙ୍କୁ ବିଧର୍ମୀ ଭାବେ ବିବେଚନା କରାଯାଇଥିଲା। ନିଜ ଦେଶ ପାଇଁ ଯୁଦ୍ଧକୁ ଓହ୍ଲାଇଥିବା ଜଣେ ଝିଅକୁ ତାହାକୁ ଏକ ଚଣ୍ଡୀ ନାମ ଦିଆଗଲା ଓ ସେହି ସମୟର ଧାର୍ମିକ ଶକ୍ତି ଦ୍ୱାରା ତାକୁ ଜାଳି ଦିଆଗଲା। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ଫିଲିପୀୟ ଅଧ୍ୟାୟ 2 ପଦ 6। ଆମ୍ଭେମାନେ ବିଦ୍ରୋହର ପରିଚାରକ ଓ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ବୋଲି ଜାଣିଅଛୁ। ପ୍ରେରିତ ପାଉଲଙ୍କୁ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ଭାବରେ ବିବେଚନା କରାଗଲା ଏବଂ ନିର୍ଯାତନା ଦିଆଗଲା। ତାଙ୍କୁ ସେହି ସମୟର ଧାର୍ମିକ ଶକ୍ତି ଦ୍ୱାରା ହତ୍ୟା କରାଗଲା। ମୁଁ ଓ ପିତା ଏକ। ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ ଶରୀର ଧାରଣ କରି ଆସିଥିବା ପରମେଶ୍ୱର ଯୀଶୁଙ୍କୁ ସେହି ସମୟର ଧାର୍ମିକ ଶକ୍ତି ଦ୍ୱାରା ବିଧର୍ମର ପ୍ରତିଷ୍ଠାତା ଭାବରେ ନାମ ଦିଆଯାଇଥିଲା। ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଆପଣ କ'ଣ ଭାବୁଛନ୍ତି ଯେ ବିଧର୍ମରେ ପ୍ରଭେଦ କରିବାର ମାନଦଣ୍ଡ ଧାର୍ମିକ ସାମର୍ଥ୍ୟର ସ୍ତର ହୋଇପାରେ?